ଯାତ୍ରା ଅଭିନେତା ସାଇ ଓ ପାର୍ଟି ମାଲିକ ନାଣ୍ଡୁଙ୍କୁ ନେଇ ନୂଆ ବିବାଦ। ପ୍ରଥମେ ସାଇ ଏତଲା ଦେବା ପରେ ଏବେ ନାଣ୍ଡୁ ଦେଲେ ପାଲଟା ଏତଲା। କହିଲେ ଆଗୁଆ ଟଙ୍କା ନେଇଛନ୍ତି ସାଇ, ଦୁଇଟି ପାର୍ଟିରୁ ଟଙ୍କା ନେଇ କରିଛନ୍ତି ଭୁଲ। ସାଇ କହିଥିଲେ ତାଙ୍କ ପାର୍ଟିରେ ରହିବା ପାଇଁ ଲୋକଙ୍କ ଜରିଆରେ ଦେଉଛନ୍ତି ଧମକ। ଘରକୁ ଫେରୁଛନ୍ତି କୁଖ୍ୟାତ ମାଓବାଦୀ ନିଖିଲ ପତ୍ନୀ ଇନ୍ଦୁ। ଆତ୍ମସମର୍ପଣ କରିବା ପରେ ବାପା ମା କରିଛନ୍ତି ଅପେକ୍ଷା। 17 ବର୍ଷ ପରେ ପୁଅ ବୋହୂଙ୍କୁ ଦେଖିବେ ମା ବାପା। ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। 22 କ୍ୟାରେଟ ବଦଳରେ ଏବେ ଓଡ଼ିଶାରେ ବିକ୍ରି ହେଉଛି 18 କ୍ୟାରେଟ ସୁନା। ଅପେକ୍ଷାକୃତ କମ୍ ଦର ରହୁଥିବାରୁ ଓଡ଼ିଶାରେ ଗ୍ରାହକଙ୍କ ପସନ୍ଦ ପାଲଟିଛି 18 କ୍ୟାରେଟ ସୁନା। ଭଳିକି ଭଳି ଡିଜାଇନ ଆସିଛି। 10 ଗ୍ରାମକୁ ଦର 1,17,000 ଟଙ୍କା। ସମୁଦ୍ର ଭିତରେ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଚାଲିଛି ଖୋଜା। ପରିବାର ଲୋକେ କହିଲେ ତଥ୍ୟ ଲୁଚାଉଛି ସିପିଂ କମ୍ପାନୀ। ଅବସରପ୍ରାପ୍ତ ମେରାଇନ୍ ଇଞ୍ଜିନିୟର କହିଲେ ଜଙ୍ଗଲରେ ପିମ୍ପୁଡ଼ି ଖୋଜିବା ଯାହା, ସମୁଦ୍ରରେ ମଣିଷ ଖୋଜିବା ସେୟା। ମହାନଦୀ ଜଳ ବିବାଦକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ନବୀନ କହିଲେ କାହିଁକି ଟ୍ରିବ୍ୟୁନାଲ ଶୁଣାଣିରେ ଅନୁପସ୍ଥିତ ରହିଲେ ଆଡଭୋକେଟ୍ ଜେନେରାଲ? ଏଥିରେ ଜଣାପଡୁଛି ସରକାରଙ୍କ ଆନ୍ତରିକତା। ଏଜି କହିଲେ ପ୍ରଳାପ କରୁଛନ୍ତି ନବୀନ। ପୂର୍ବରୁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରିଛନ୍ତି ନବୀନଙ୍କ ଲିଗାଲ ଟିମ୍। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11,892 ବର୍ଗ କିଲୋମିଟର ଅଞ୍ଚଳକୁ ପରିବ୍ୟାପ୍ତ ହେବ ଏହି ବୃହତ୍ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କହିଲେ ବିକଶିତ ଭାରତରେ ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା।